ପ୍ରମୋଦ ଭଗତ ବର୍ତ୍ତମାନ ସମୟରେ ରଥ ଉପରେ ଚଢୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଉଛି ଏବଂ ସେ ସମସ୍ତଙ୍କୁ ହାତ ହଲେଇ ସମବେଦନା ମଧ୍ୟ ଜଣାଉଥିବା ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ସେଠାରେ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଯୋଡ଼ି ହେବା। ବିଷ୍ଣୁ, ବର୍ତ୍ତମାନ ସମୟରେ ଯେଉଁ ସମୟକୁ ଅପେକ୍ଷା ରହିଥିଲା, ପ୍ରମୋଦ ଭଗତକୁ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଥିବା ଦେଖିବାକୁ ମିଳୁଛି। କଣ ତାଜା ଚିତ୍ର ଦେଖୁଛନ୍ତି ବିଷ୍ଣୁ ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ପ୍ରମୋଦ ଭଗତ ଯୋଉ ରଥ ତିଆରି କରାଯାଇଥିଲା, ବର୍ତ୍ତମାନ ସେ ରଥ ଉପରେ ଅଛନ୍ତି। ଯୋଉ ସମ୍ବର୍ଦ୍ଧନା କଥା କୁହାଯାଉଥିଲା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ବିଭିନ୍ନ ସଂଗଠନ ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି। ଆଉ ପ୍ରମୋଦ ଭଗତ ବର୍ତ୍ତମାନ ସମଲେଇ ମନ୍ଦିର ଅଭିମୁଖେ ବାହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଯୋଉ ଭିଡ଼ ରହିଛି, ଯୋଉ ଜନସାଧାରଣଙ୍କ ଆଗ୍ରହ ରହିଥିଲା ପ୍ରମୋଦ ଭଗତକୁ ଦେଖିବା ପାଇଁ, ସେ ଭିଡ଼ ବର୍ତ୍ତମାନ ନାହିଁ ନଥିବା ଭିଡ଼ କଲେ ଅଯୁକ୍ତି ହେବ ନାହିଁ। ଯେହେତୁ ଆପଣ ଦେଖନ୍ତୁ, ଠିଆ ହେବାର ଆଉ ଜାଗା ନାହିଁ। ତ କୋଉଠି ନା କୋଉଠି ଯୋଉ ଲୋକଙ୍କ ଆକୃଷ୍ଟ ଯେତେବେଳେ କେନ୍ଦ୍ରବିନ୍ଦୁ ପାଲଟିଲେ ପ୍ରମୋଦ ଭଗତ, ସୁନା ପୁଅ ସୁନା ଗାଁକୁ ଫେରିଯିବ କଥା କୁହାଯାଉଥିଲା, ସେଇ ଅନୁସାରେ ଆଜି ଯେହେତୁ ପବନ ଭକ୍ତ ଆସିଛନ୍ତି, ଲୋକମାନେ ଅପେକ୍ଷା କରିଯାଇଥିଲେ, ଛାତ୍ରଛାତ୍ରୀ ଠାରୁ ବିଭିନ୍ନ ସଂଗଠନ। ଆପଣ ଦେଖୁଥିବେ ହୁଳୁହୁଳି ବାଜୁଛି, ଦୁଲଦୁଲି ବାଜୁଛି, ବିଭିନ୍ନ ଦେଶଭକ୍ତି ସଙ୍ଗୀତ ଗାନ ହେଉଛି, ଲୋକମାନେ ତାଙ୍କ ସହିତ ସେଲ୍ଫି ନେବା ପାଇଁ ଭିଡ଼ କରୁଛନ୍ତି। ବିଭିନ୍ନ ପ୍ରକାରର ଲୋକମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି, ବିଭିନ୍ନ ବର୍ଗର ଲୋକ କୁହାଯାଇପାରେ, ସେ ରାଜନେତା କୁହନ୍ତୁ, ଆପଣ ସାଧାରଣ ଲୋକ କୁହନ୍ତୁ, ସମସ୍ତେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ତ କୋଉଠି ନା କୋଉଠି ଯୋଉ ଭିଡ଼ କଥା କୁହାଯାଏ, ଭିଡ଼କୁ ନିୟନ୍ତ୍ରଣ କରିବା ଯଦିଓ ପୁଲିସ ବିଫଳ ହେଇଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ପ୍ରମୋଦ ଭଗତକୁ ନେଇ ଯୋଉ ଆକୃଷ୍ଟ ତାହେଲେ ଲୋକଙ୍କ ଅପେକ୍ଷା ଥିଲା ଯେ ସୁନା ପୁଅକୁ ଦେଖିବେ ସୁନା ଗାଁରେ, ତ ତାହା ବର୍ତ୍ତମାନ ନିହାତି ଧୀରେ ଧୀରେ ତା ପୂରଣ ହେବାରେ ଲାଗିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଜଣେ ପରେ ଜଣେ ଯୋଉ ଲୋକମାନେ ଅଛନ୍ତି, ସେମାନେ ଆସୁଛନ୍ତି, ପ୍ରମୋଦ ଭଗତକୁ ସମ୍ବର୍ଦ୍ଧନା ଦଉଛନ୍ତି। ସମ୍ବର୍ଦ୍ଧନା ଦେଲା ପରେ ସେମାନେ ଯାଉଛନ୍ତି। ତ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଯେମିତି ଭିଡ଼ ନ ହୁଏ, ଯଦିଓ ବିଭିନ୍ନ ସଂଗଠନ ତରଫରୁ ଚେଷ୍ଟା କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଯୋଉ ଜନସାଧାରଣଙ୍କ ଭିଡ଼ ଯୋଉ ରହିବା କଥା, ଅଧିକ ଅଧିକ ଭିଡ଼ ଲାଗି ରହିଛି। ଲୋକମାନେ ଯେହେତୁ ପ୍ରମୋଦ ଭଗତକୁ ଦେଖିବା ପାଇଁ ଆସୁଛନ୍ତି, ପ୍ରମୋଦ ଭଗତଙ୍କ ସହିତ କଥା ହେବା ପାଇଁ ଆସୁଛନ୍ତି, ସ୍ୱାଗତ କରିବା ପାଇଁ ଆସୁଛନ୍ତି, ତ କୋଉଠି ନା କୋଉଠି ଭିଡ଼। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ରଥ ଚାଲିବା ଆରମ୍ଭ କରିବା ଆଉ କିଛି ସମୟ ପରେ। ଯେହେତୁ ପ୍ରମୋଦ ଭଗତ ତ ବିଭିନ୍ନ ଯୋଉ ରହୁଛନ୍ତି, ବୟସ୍କ ଲୋକ କୁହନ୍ତୁ, ତାଙ୍କ ଗାଁର କଥା କୁହାଯାଇପାରେ କିମ୍ବା ବିଭିନ୍ନ ପ୍ରକାର କଥା କୁହାଯାଇପାରେ, ତ ପ୍ରମୋଦ ଭଗତକୁ ଧୀରେ ଧୀରେ ଲୋକମାନଙ୍କ ଭିଡ଼ ଲାଗିବାରେ ଲାଗିଛି। ଆପଣ ଦେଖୁଥିବେ ସେ ପଦକ, ବର୍ତ୍ତମାନ ନିଜର ପଦକ, ଯୋଉ ସ୍ୱର୍ଣ୍ଣ ପଦକ ସେ ପାଇଛନ୍ତି, ସେ ସ୍ୱର୍ଣ୍ଣ ପଦକ ମଧ୍ୟ ସେ ବର୍ତ୍ତମାନ ଗାଁ ଲୋକକୁ ଦେଖାଉଛନ୍ତି। ତ କୋଉଠି ନା କୋଉଠି ଯେତେବେଳେ ଦେଖନ୍ତୁ ଆପଣ, ଚାରିଆଡ଼େ ଗୋଟିଏ ହିଁ ନାରା ଆସୁଛି, ସୁନା ପୁଅ ସୁନା ଗାଁ କୁ ଫେରିଛି, ଜୟଗାନ ହଉଛି ପ୍ରମୋଦ ଭଗତଙ୍କ। ଆଉ ଲୋକଙ୍କ କହିବା କଥା ବି ଯେ ଯଦିଓ ଇଏ ଭାତ ହାଣ୍ଡି ବୋଲି ପରିଚିତ ଥିଲା ବରଗଡ଼ ଜିଲ୍ଲା, କିନ୍ତୁ ବର୍ତ୍ତମାନ ସାରା ବିଶ୍ୱର ପ୍ରମୋଦ ଭଗତ ୟାକୁ ନେଇକିରି ସାରା ବିଶ୍ୱର ପ୍ରମୋଦ ଭଗତକୁ ବର୍ତ୍ତମାନ ପ୍ରମୋଦ ଭଗତ ଏ ଅଞ୍ଚଳକୁ ପରିଚିତ କରିଛନ୍ତି। ତେଣୁକରି ଲୋକମାନେ କୋଉଠି ନା କୋଉଠି ଦେଖିବେ, ଆପଣ ଦେଖନ୍ତୁ, ଗାଡ଼ି ଆଗରେ ଲୋକ ଯାଇକି ମଧ୍ୟ ଲୋକମାନେ ନାଚିବା ଆରମ୍ଭ କରୁଛନ୍ତି। ତ କୋଉଠି ନା କୋଉଠି ଅପେକ୍ଷା କରାଯାଇଥିଲା ଯେ କେତେବେଳେ ଆସିବେ ପ୍ରମୋଦ ଭଗତ। ତାଙ୍କ ସହିତ ଅଛନ୍ତି ଏଭରେଷ୍ଟ ଯିଏ ଚଢ଼ିଥିଲେ ବରଗଡ଼ର ଜଣେ ବାଳିକା, ସିଏ ମଧ୍ୟ ତାଙ୍କୁ ସ୍ୱାଗତ ବର୍ତ୍ତମାନ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ପ୍ରମୋଦ ଭଗତକୁ ନେଇକି ଯେତିକି ଲୋକଙ୍କ ଅପେକ୍ଷା ଥିଲା, ଯେତିକି ଲୋକ ଇଚ୍ଛା ଶକ୍ତି ଥିଲା, ତାପରେ ଆପଣ ଦେଖନ୍ତୁ ଲୋକ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଦେଇଥିଲେ। ଆପଣ ସକାଳ 8ଟା ବେଳୁ ଧୀରେ ଧୀରେ ଲୋକଙ୍କ ଭିଡ଼ ଲାଗି ରହିଥିଲା, ଲୋକମାନେ ଆସିବା ଆରମ୍ଭ କରିଥିଲେ। ତାପରେ ଆପଣ ଦେଖୁଥିବେ ବିଭିନ୍ନ ଯୋଉ କଥା ମୁଁ କହୁଥିଲି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକମାନେ ଆସିଛନ୍ତି ସମ୍ବର୍ଦ୍ଧନା ଦେବା ପାଇଁ। ଆପଣ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରୁ ଆସିଥିବା ଜଣେ ନେତ୍ରୀ ମଧ୍ୟ ତାଙ୍କୁ ସମ୍ମାନିତ କରୁଛନ୍ତି। ତ କୋଉଠି ନା କୋଉଠି ଆପଣ ଯଦି କହିବେ ଯେ ସୁନା ଗାଁର ଲୋକ ଖାଲି ସୁନା ପୁଅକୁ ସ୍ୱାଗତ କରୁନାହାନ୍ତି, ବିଭିନ୍ନ ପଡ଼ୋଶୀ ଜିଲ୍ଲା ଗୁଡ଼ିକ ଯୋଉ ରହୁଛି, ସେ ଜିଲ୍ଲା ଗୁଡ଼ିକର ମଧ୍ୟ ଲୋକମାନେ ଆସି ଏଠି ଭିଡ଼ କରିବା ଆରମ୍ଭ କରିଛନ୍ତି। ଲୋକ ଆସି ଭିଡ଼ କରିକି ସ୍ୱାଗତ କରାଯାଉଛି। ତ କୋଉଠି ନା କୋଉଠି ଏ ଭିଡ଼ ନାହିଁ ନଥିବା ଭିଡ଼ ରହିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ପ୍ରମୋଦ ଭଗତକୁ ସ୍ୱାଗତ କରିବା ପାଇଁ, ସ୍ୱତଃପ୍ରବୃତ୍ତ ଭାବେ ଆସି ପ୍ରମୋଦ ଭଗତକୁ ସ୍ୱାଗତ କରୁଛନ୍ତି। ବିଭିନ୍ନ ସଂଗଠନ ତରଫରୁ ସ୍ୱାଗତ ଚାଲିଛି। ବିଭିନ୍ନ ପରିବାର ଯୋଉ ରହୁଛି, ବଡ଼ ବଡ଼ ପରିବାର କୁହାଯାଇପାରେ, ସେମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ରହୁଛନ୍ତି। ତ କୋଉଠି ନା କୋଉଠି ଗୋଟେ ବଡ଼ ଧରଣର କଥା କୁହାଯାଇପାରେ, ଇଏ ଗୋଟେ ବଡ଼ ଭାଗ୍ୟ ସ୍ୱାଗତ କଥା କୁହାଯାଇପାରେ। ଇଏ ସବୁଠୁ ବଡ଼ ଜିନିଷ ହେଲା ଯେ ଏ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ଆପଣ ଦେଖୁଛନ୍ତି, ଏ ସାଧାରଣଙ୍କ ସମ୍ବର୍ଦ୍ଧନା ଆଗକୁ ଆହୁରି ମଧ୍ୟ ବଢ଼ିବ, ସମ୍ବର୍ଦ୍ଧନା ବଢ଼ିବ। ଯେହେତୁ ସମଲେଇ ମନ୍ଦିର ପରେ ଯେତେବେଳେ ସେ ଯିବେ, ସମଲେଇ ମନ୍ଦିରରୁ ଦର୍ଶନ ସାରିକି ଯେତେବେଳେ ଯିବେ, ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି କୋଉଠି ନା କୋଉଠି ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ କୁହାଯାଇପାରେ। ପ୍ରମୋଦ ଭଗତକୁ ନେଇ ଗୋଟେ ଭବ୍ୟ ସ୍ୱାଗତ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଆୟୋଜକଙ୍କୁ ପଚାରିବା।
ସାର୍, ୟା ପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ତାଙ୍କୁ ବର୍ତ୍ତମାନ ଆମେ ଗଡ଼ଭାଗରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଅତାବିରା ପର୍ଯ୍ୟନ୍ତ ନେବୁ। ଅତାବିରାରେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦେଲା ପରେ ମା ରାମଚଣ୍ଡୀ ମନ୍ଦିରରେ ଅଞ୍ଚଳବାସୀ ତାଙ୍କୁ ସମ୍ବର୍ଦ୍ଧନା ଦେବେ।
ନିହାତି ପକ୍ଷରେ ଏଠୁ ସେ ଅତାବିରା ଅଭିମୁଖେ ବାହାରିବେ। ମା ସମଲେଇଙ୍କ ଦର୍ଶନ କଲା ପରେ ସେ ସିଧାସଳଖ ଯିବେ ଅତାବିରା। ଅତାବିରା ଗଲା ପରେ ବିଭିନ୍ନ ସ୍ଥାନରେ ଯେଉଁ ଗାଁ ଗୁଡ଼ିକ ପଡ଼ିବ, ସେ ଗାଁ ଗୁଡ଼ିକରେ ତାଙ୍କୁ ସ୍ୱାଗତ କରାଯିବ। କୋଉଠି ନା କୋଉଠି ଆପଣ ଦେଖୁଥିବେ, ଧୀରେ ଧୀରେ ଜାଣିକି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଗାଡ଼ିର ବେଗ ରହୁଛି, ବେଗକୁ ମଧ୍ୟ ସେମାନେ ଦୌଡ଼େଇବା ଲାଗିଛନ୍ତି। କୋଉଠି ନା କୋଉଠି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଏ ବେଗ ମଧ୍ୟ ବଢୁଛି। ତ ଆମେ ଆଲୋଚନା କରିବା।
ନିହାତି ଭାବରେ ବିଷ୍ଣୁ, ବର୍ତ୍ତମାନ ସମୟରେ ତାଙ୍କୁ ପାଛୋଟି ନିଆଯାଉଛି। ବାଜା ବାଣ ଏବଂ ବହୁ ଲୋକଙ୍କ ଉପସ୍ଥିତିରେ ତାଙ୍କୁ ସ୍ୱାଗତ କରାଯାଉଛି।